ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା ହନୁ ଭତରାଙ୍କ ପାଇଁ ଅପହଞ୍ଚ। ରାଜ୍ୟ ଓ କେନ୍ଦ୍ର ସରକାର ଅସହାୟ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ରାଜ୍ୟକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବାସଗୃହ, ରାସନ କାର୍ଡ, ବିକଳାଙ୍ଗ, ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରୁଛନ୍ତି। କିନ୍ତୁ ଯୋଜନାକୁ ଉପଯୁକ୍ତ ହିତାଧିକାରୀ ପାଖକୁ ପହଞ୍ଚି ପାରୁନଥିବାରୁ ଏହିସବୁ ଯୋଜନା ଏବେ ପ୍ରହସନରେ ପରିଣତ ହୋଇଛି। ସରକାରୀ ବାବୁଙ୍କ ବିଫଳତା ଓ ଇଚ୍ଛାଶକ୍ତି ଅଭାବ କାରଣରୁ ନାଲିଫିତା ତଳେ ଚାପି ହୋଇ ରହିଯାଉଛି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଗୋପାଳଗୁଡ଼ା ଗ୍ରାମରେ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପାଲିଆ ପଞ୍ଚାୟତ ଗୋପାଳଗୁଡ଼ାରେ ରହନ୍ତି ଏହି ହନୁଭତରାଙ୍କ ପରିବାର। ହନୁଭତରାଙ୍କ ବୟସ 72, ତାଙ୍କ ସ୍ତ୍ରୀ ଧନ୍ୟଭତରାଙ୍କୁ ବୟସ 67 ହୋଇଛି। ପରିବାର କହିଲେ ତାଙ୍କ ଦୁଇ ପୁଅ ଅଛନ୍ତି, ହେଲେ ଥାଇ ମଧ୍ୟ ନଥିଲା ସଙ୍ଗେ ସମାନ। ସେମାନେ ବାପା ମାଙ୍କ ବୋଝ ଉଠାଇବାକୁ ଅକ୍ଷମ। ଭଙ୍ଗା ଦଦରା ଘରେ ଏହି ବୃଦ୍ଧ ଦମ୍ପତିଙ୍କ କଟୁଛି ଜୀବନ। ଯେଉଁ ଘରେ ଲୋକେ ରହିବା ଅସମ୍ଭବ, ସେହି ଚାଳ ଛପର ଘରେ ରୁହନ୍ତି ହନୁଭତରା ଓ ଧନ୍ୟଭତରାଙ୍କ ପରିବାର। ବୃଦ୍ଧ ଅବସ୍ଥାରେ ଚାଲିବାକୁ ସକ୍ଷମ ନଥିଲେ ମଧ୍ୟ ଅନେକ ଥର ପ୍ରଶାସନଙ୍କ ଦ୍ୱାରସ୍ଥ ହୋଇ ଏପର୍ଯ୍ୟନ୍ତ ମିଳୁନି ଘର କିମ୍ବା ଭତ୍ତାଟିଏ। ସରକାରଙ୍କ ମାଳମାଳ ଯୋଜନା ସତ୍ତ୍ୱେ ଯେମିତି ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚିବାରେ ବିଫଳ ହୋଇପଡ଼ିଛି, ତାହାର ଉଦାହରଣ ହେଉଛନ୍ତି ହନୁଭତରାଙ୍କ ପରିବାର। ତେବେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କାହା ପାଇଁ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନବରଙ୍ଗପୁର ଝରିଗାଁରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।